ଭାଇ, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋ ସବୁ ଆମ ଗାଁ ଭାଇମାନଙ୍କୁ ନମସ୍କାର। ମୋ ବୋଉ ଯେଉଁ ହଜିଯାଇଥିଲେ, ତାଙ୍କୁ ମୁଁ ଏବେ ପାଇଲି ଆମ ବାରଙ୍ଗ ରୋଡ଼। ଆଜ୍ଞା।
ମାନେ କେମିତି କ'ଣ ପାଇଲ?
ଆଜ୍ଞା, ସେ ଜଙ୍ଗଲ ଭିତରେ ଯାଇକି ବସିଥିଲେ ଏକୁଟିଆ, ସେଇଠି ଏକୁଟିଆ ବସିଥିଲେ। ଆମେ ଅଞ୍ଚଳ ଲୋକଙ୍କୁ ପଚାରିକି ସେ ନେଇକି ଆମକୁ ଯାଇକି ସେଇଠି ପାଇଥିଲୁ ଆଜ୍ଞା।
କ'ଣ କେମିତି କ'ଣ ଖବର କେମିତି?
ଖବର ମିଡ଼ିଆ ସାହାଯ୍ୟରେ ପାଇଲୁ ଆଜ୍ଞା।
କିଏ ଫୋନ୍ କଲେ, କ'ଣ କହିଲେ?
ମିଡ଼ିଆ କଲ୍ କଲେ, କହିଲେ ମିଡ଼ିଆରେ ଆପଣଙ୍କ ଫଟୋ ଛାଡ଼ିଥିଲେ। ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ବୋଉ ଏ ଅଞ୍ଚଳରେ ଅଛନ୍ତି, ଆସି ଖୋଜାଖୋଜି କରନ୍ତୁ। ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ବହୁତ ଜାଗାରୁ ଫୋନ୍ ଆଇଛି, ବ୍ରହ୍ମଗିରି ପଟୁ, ଆମର ବାଲେଶ୍ୱର ସବୁ ପଟୁ ଆଇଛି କଲ୍। କହିଲେ ହେଲେ ସେଠି କଲ୍ ଆସିଲା ଗୋଟେ, ଜଣେ କହିଲେ ଏଠି ଆସନ୍ତୁ ଖୋଜନ୍ତୁ। ନେଇ ଗଲେ, ଦେଖିଲା ବେଳକୁ ମୋ ବୋଉ ଗଛ ଗୋଟେ ଜଙ୍ଗଲ ଭିତରେ ବସିଛନ୍ତି ଏକୁଟିଆ। ସେଇଟା ବାରଙ୍ଗ ରୋଡ଼।
ଏବେ ମା କୋଉଠି?
ମା ଏବେ ଘରେ ଠିକ ଅଛନ୍ତି।
2 ଦିନ ତଳେ ଗୋଟେ ଛୋଟିଆ ଛୁଆ ଯିଏକି ରାଜଧାନୀରେ ବୁଲୁଥିଲେ ଆଉ ଆମ ପାଖରେ ପହଞ୍ଚିଥିଲେ, ମୋ ମା ମାସେ ହେଲାଣି ହଜି ଯାଇଛନ୍ତି, ମୋ ପାଇଁ ଟିକେ ସାହାଯ୍ୟ କରନ୍ତୁ, କୌଣସି ମିଡ଼ିଆରେ ଟିକେ ବଜାନ୍ତୁ ଆଉ ମୋ ମା କେମିତି ମିଳିପାରିବେ ସେଥିନେଇକି ଆମ ପାଖରେ ନିବେଦନ ବି କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବୁ ସେ ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଏ ଭିଡ଼ିଓ ଟିକେ ଦେଖିଥିଲେ ଆଉ ସେୟାର ମାରିଥିଲେ। ବର୍ତ୍ତମାନ ଇଏ ହେଉଛି ସେଇ ପିଲାଟି ଯିଏକି ଯାହାଙ୍କର ମା ଦୀର୍ଘ ମାସେ ହେଲାଣି କେଉଁଠି ନା କୁଆଡ଼େ ଗୋଟେ ଚାଲି ଯାଇଥିଲେ ଆଉ ମିଳିପାରୁନଥିଲେ, ଯାହାକୁ ନେଇକି ବହୁତ ଜାଗା ଏ ଛୋଟ ଛୁଆଟି, 15 ବର୍ଷର ଛୁଆଟି ଅନେକ ଜାଗା ବୁଲିଥିଲା। ଆଉ ତାପରେ ବର୍ତ୍ତମାନ ସମୟରେ 2 ଦିନ ପରେ ଯେହେତୁ ସମସ୍ତ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଏ ଭିଡ଼ିଓ ଦେଖିକି ସେୟାର ବି କରିଥିଲେ, ତା ଫଳରେ ଆଉ କେଉଁଠି ନା କେଉଁଠି ଏ ପିଲାକୁ ଫୋନ୍ ବି କରିଥିଲେ ଆଉ ଫୋନ୍ କରିକି ବି କେଉଁଠି ତାଙ୍କ ମା ଅଛନ୍ତି ତାର ଖବର ମଧ୍ୟ ଦେଇଥିଲେ। ଆଉ ଶେଷରେ ଏ ପିଲାଟି ତା ମାଆକୁ ଫେରି ପାଇଛନ୍ତି। ଆଉ ସମସ୍ତଙ୍କୁ ଏଇଥିପାଇଁ ବେଶୀ ଧନ୍ୟବାଦ ଦେବୁ, କାରଣ ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ବେଶୀ ସମୟ ନେଇନଥିଲେ, ମାତ୍ର 2 ଦିନରେ ନିହାତି ଭାବରେ ଓଡ଼ିଶା ଭିତରେ କେଉଁଠି ନା କେଉଁଠି ତାଙ୍କ ମା ଅଛନ୍ତି ତାକୁ ଖୋଜିକି ତାଙ୍କୁ କହିଦେଇଥିଲେ ଯେ ଏଇ ଜାଗାରେ। ଆଉ ସେ ବିଷୟରେ କଥା ହେବା, ପ୍ରଥମେ ପିଲାଟିକୁ ପଚାରିବା, ବାବୁ ଆଜି ତୁମ ମାଆଙ୍କୁ ତୁମେ ଫେରି ପାଇଛ, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ ଆଜ୍ଞା।
ତୁମ ନାଁଟା କ'ଣ କହିଲ?
ମୋ ନାଁଟା ଅଫରୋଜ ମହମ୍ମଦ।
ଆଚ୍ଛା, ଏଇଟା ବର୍ତ୍ତମାନ ତୁମର କେଉଁ, ଏଇଟା ଗାଁ ନାଁ କ'ଣ, କେଉଁ ଜାଗା ଏଇଟା?
ଏଇଟା ଗୁଆଚୌକା।
ଗୁଆଚୌକା।
ଆଜ୍ଞା।
କୋଉଠି ମା କୋଉଠି ଥିଲେ, କେମିତି ଥିଲେ, ତମେ କେମିତି ଖବର ପାଇଲ, କେମିତି ପହଞ୍ଚିଲ?
ଆଜ୍ଞା, ଆମ ବାରଙ୍ଗ ଚନ୍ଦଗାଁ ଜଙ୍ଗଲ ଭିତରେ ଥିଲେ। ମୁଁ ଯାଇକି ଦିନେ ଖୋଜିକି ଯାଇଥିଲି, ମିଡ଼ିଆ ଜରିଆରୁ ଭାଇଟା କଲ୍ କରିଥିଲେ। ଆମେ ଯାଇକି ମୁଁ କ'ଣ କଲି, ଖୋଜି ଖୋଜି ପାଇଲିନି ସେଇ ଏରିଆ ଭିତରେ, ଚନ୍ଦଗାଁ ଜଙ୍ଗଲ ଭିତରକୁ ସିଆଡ଼େ ଥିଲେ। ମୁଁ ଖୋଜି ଖୋଜି ଚାଲି ଚାଲି ଗଲି, ସରପଞ୍ଚ ସାଙ୍ଗରେ ଯାଇଥିଲି ମୁଁ ଚନ୍ଦଗାଁ ଜଙ୍ଗଲ ଭିତରୁ। ସରପଞ୍ଚ ତାଙ୍କ ଭେଣେଇ ଆଜ୍ଞା, ତାଙ୍କ ଭେଣେଇକି ଡାକିଥିଲେ ଟିକେ ସାହାଯ୍ୟ, ସେଇଠି ତାଙ୍କ ଭେଣେଇଙ୍କର ଭେଣେଇକି ଡାକିଥିଲେ, ସେଇଠି ସାହାଯ୍ୟ ହେଲା।
ଗାଁ ସରପଞ୍ଚ ବି ଯାଇଥିଲେ?
ଖୋଜାଖୋଜି ଚନ୍ଦଗାଁ ଗାଁ ଜଙ୍ଗଲ ଭିତରେ ସେ ବଇଥିଲେ।
ଚନ୍ଦ୍ର ମାନେ କ'ଣ କେମିତି ବସିଥିଲେ ମା, କୋଉଠି ଦେଖିଲ?
ସେଇଠି ବସିଥିଲେ। ଜଣେ ଭାଇ ଗାଈ ଚରେଇବାକୁ ଯାଉଥିଲେ, ସେ ଭାଇଟା ଆମକୁ କହିଲେ ଆସନ୍ତି ଦେଖନ୍ତି ଆପଣ ସେଇ ଲୋକ କି। ଆମେ ଗଲୁ, ଗଲା ପରେ ଆମେ ଦେଖିଲୁ ସେଇଠି ବୋଉ ବଇଛନ୍ତି ଆଜ୍ଞା।
ଆଚ୍ଛା, ମା କିଛି ଖିଆ ପିଆ କରିଥିଲେ, କ'ଣ କରିଥିଲେ?
ସେଠିକି କ'ଣ ବିସ୍କୁଟ ଫିସ୍କୁଟ ରୋଡ଼ ଉପରକୁ ଆଉଥିଲେ, ବିସ୍କୁଟ ଖାଉଥିଲେ। ତାପରେ ସେଠି ମଦୁଆ ଦରଙ୍କୁ କ'ଣ ପାଇଁ ସେଠି ଭିତରେ ଥିଲେ କି କେଜାଣି ଆମେ ଜାଣିନୁ। ସେଇଥିପାଇଁ ଘରକୁ ଆସିବା ଚାହୁଁଥିଲେ, ଆସିପାରୁଥିଲେନି। ଜଣେ ଭାଇ ମିଡ଼ିଆ ଜରୁରୀ ନମ୍ବର ନେଇକି କଲ୍ କରିଥିଲେ, ଆମେ ଯାଇକି ସେଇଠି ପହଞ୍ଚିଥିଲୁ।
ତମେ ଯେତେବେଳେ ଫାଷ୍ଟ ତମ ମାଆକୁ ଦେଖିଲ କ'ଣ ଲାଗିଲା, କେମିତି ମାନେ?
ଦିଲକୁ ଶାନ୍ତି ଲାଗିଲା, ମନଟା ଟିକେ ଖରାପ ଥିଲା, ମୋ ବୋଉ ମିଳିଗଲା ଆମକୁ କେତେ ଦିନ ପରେ, ବହୁତ ଖୁସି ଲାଗିଲା ଟିକେ।
ଆଉ କିଏ କିଏ ଯାଇଥିଲେ ତମ ସହିତ?
ମୋ ସାଙ୍ଗରେ ଆମ ଗାଁ ସରପଞ୍ଚ ଯାଇଥିଲେ, ଆମ ଗାଁ ଦୁଇଟା, ଆମ ସରପଞ୍ଚ ଅଫିସରେ ଦୁଇଟା ଭାଇ ଯାଇଥିଲେ।
ତାପରେ ମାଆକୁ କ'ଣ, ମାଆକୁ ଦେଖିଲା ପରେ କିଛି ଖାଇବା ପିଇବା ହେରିକା ଦେଲ?
ଆଜ୍ଞା, ସରପଞ୍ଚ ଦେଖିଲେ, କହିଲେ କ'ଣ ଖାଇବେ ନା, ଆପଣଙ୍କ କ'ଣ ପସନ୍ଦ ନା ବିରିୟାନୀ, ନା କେଉଁ ବିରିୟାନୀ ନା ଚିକେନ୍ ବିରିୟାନୀ। ସେଠୁ ସରପଞ୍ଚ ଆମର ଚିକେନ୍ ବିରିୟାନୀ ଖାଇବାକୁ ଦେଲେ, ହୋଟେଲରୁ ଶାନ୍ତିରେ ଖାଇଲେ। ଗାଡ଼ିରେ ରିଟର୍ନ ବସିକି ଆରାମରୁ ଗାଇ ଗୀତ ଟିକେ ଗାଇଥିବେ, ତେଣୁ ଟିକେ ବକର ବକର ଆଦତ ଅଛି, ଗୀତ ଗାଇ ଗାଇ ଗାଡ଼ିରେ ଆସିଲେ।
ଆଚ୍ଛା, ବର୍ତ୍ତମାନ ମା ତମର ଘରେ ଅଛନ୍ତି, ବସିଛନ୍ତି, ତାଙ୍କୁ ଦେଖା କରୁଛ, କୁଣ୍ଢେଇ ପକଉଛ, କେମିତି ଲାଗୁଛି?
ଟିକେ ମନକୁ ଟିକେ ଶାନ୍ତ ଲାଗିଛି ଆଜ୍ଞା, ଖୁସି ଲାଗୁଛି ଟିକେ।
ଆଚ୍ଛା, ବର୍ତ୍ତମାନ ମାର ଯେଉଁ ଟ୍ରିଟମେଣ୍ଟ କେମିତି କ'ଣ କରିବ ସେଥିନେଇ ବି?
ସରପଞ୍ଚକୁ ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି, ସରପଞ୍ଚକୁ ଅନୁରୋଧ କରୁଛି କି ଯେଉଁ ଆମର ଯେଉଁଠି ବି ମେଡ଼ିକାଲ ଥିଲା ଆମକୁ ଟିକେ ହେଲ୍ପ କରି ସେ ମେଡ଼ିକାଲରେ ଟିକେ ମୋ ବୋଉକୁ ଭଲ କରିଦିଅନ୍ତୁ। ଆଉ ଯେଉଁ ଘରେ ଅଛି ଆଜ୍ଞା, ସେ ଘରଟା ରହୁ, ସେ ଜାଗାଟା ଛାଡ଼ୁନି। ମୁଁ ଆପଣମାନଙ୍କୁ ସରପଞ୍ଚକୁ ଅନୁରୋଧ କରୁଛି ଗୋଟେ ଇନ୍ଦିରା ଆବାସ ମୋ ବୋଉ ନାଁରେ ଟିକେ ପଠେଇ, ସେ ଗୋଟେ ରହିବି, ଘର ନାହିଁ ରହିବା ପାଇଁ।
ବାକି ଆଉ ଏଇ ଯେଉଁ ପାଖାପାଖିରେ ଯେଉଁ ତୁମର ସାହି ପଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ମଉସା ଅଛନ୍ତି, ସେମାନେ ଦେଖିଲା ପରେ କେତେ ଖୁସି ହେଲେ?
ସେମାନେ ବହୁତ ଖୁସି ହେଲେ ଆଜ୍ଞା। ତାଙ୍କୁ ବି ଦେଖିକି ସେ ବହୁତ ଖୁସି ହେଲେ। ତାଙ୍କୁ ନମସ୍କାର ସବୁ, ତାଙ୍କ ସାଥିରେ କଥାବାର୍ତ୍ତା ବି ବହୁତ ହେଲେ।
ତମର ଏଠି ଅଜା ଅଛନ୍ତି ବୋଧେ, ଅଜା କୁଆଡ଼େ ଗଲେ?
ଅଜା ଅଛନ୍ତି, ଟିକେ ଘରେ ଅଛନ୍ତି। ସେ ଚାଷୀ ଲୋକ, ଟିକେ କ୍ଷେତକୁ ଯାଇ, ଜମିକି ଯାଇଛନ୍ତି ନା ଟିକେ ବିଲକୁ।
ତ ଶୁଣୁଥିଲେ ଏ ଯେଉଁ ଛୁଆଟିର ଯେଉଁ ମାନେ ସେତେବେଳେ ବି କହୁଥିଲେ ମା ହଜି ଯାଇଛନ୍ତି, ଯେମିତି ବର୍ତ୍ତମାନ ସମୟରେ ସେମିତି ତାଙ୍କର ଏଇ ଯେଉଁ ଘରଟି ବର୍ତ୍ତମାନ ଦେଖିପାରୁଥିବେ, ଏ ଘରଟିର ଅବସ୍ଥା ଠିକ୍ ନାହିଁ। କେଉଁଠି ନା କେଉଁଠି ନିହାତି ଭାବରେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘରଟି ଆବଶ୍ୟକ। ଆଉ ଏଥିପାଇଁ ଇନ୍ଦିରା ଆବାସ ପାଇଁ ହିଁ ସେ ନିବେଦନ କରୁଛନ୍ତି। ଆଉ ନିହାତି ଏ ଜିନିଷ ବି ତାଙ୍କ ସରପଞ୍ଚ ହୁଅନ୍ତୁ କିମ୍ବା ଆମର ଖାସ କରିକି ପିପିଲି ଜଟଣୀର ବିଧାୟକ ଅଛନ୍ତି ରୁଦ୍ର ମହାରଥୀ, ସିଏ ବି ନିଶ୍ଚୟ ଭାବରେ ଏ ଖବର ଶୁଣିଲା ପରେ କେମିତି କେତେ ଜଲ୍ଦି ଏ ଛୁଆଟିକୁ ବି ମିଳିପାରିବ ତା ପାଇଁ ବି ସେ ବି ବ୍ୟବସ୍ଥା କରିବେ। ତେବେ ଏଇ ଯେଉଁ ସାହି ପଡ଼ିଶା ମାନେ ଅଛନ୍ତି ତାଙ୍କଠୁ ବି ଟିକେ ପଚାରିବା, କାରଣ ଏ ଛୁଆର ପରିବାରର ଯେଉଁ ସମସ୍ୟାକୁ ନେଇକି ଅନେକ କଥା ବି ଛୁଆଟି କହିଥିଲା, ତାଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ତମେ ଏଇ ଯେଉଁ ଛୁଆଟିକୁ ଦେଖୁଛ, ଆକୁ କେତେ ବର୍ଷଠୁ ହେଲାଣି ଦେଖୁଛ?
ଯାହା ବି ହେଲେ ମୋ ପାଖରେ ରହିଲାଣି 12 ବର୍ଷ।
12 ବର୍ଷ ହେଇଯିବ। ଆପଣ କ'ଣ ହେବେ ତାଙ୍କର?
ମାମୁଁ ହେବି।
ମାମୁଁ ହେବେ। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଭଉଣୀ ଟିକେ ମାନସିକତା ଟିକେ ରହୁଛି,
ଟିକେ ଦୋଷ ଅଛି, ସେ ତ ଏମିତି ମାନୁନି, ସେ ଇଆଡ଼େ ଛାଡ଼ି ହେଇକି ବୁଲୁଛି, ଯାକୁ ଯେତେ ରଖିଲେ ରହୁନି, ଆଉ ସେ କଥା ମାନୁନି କେଉଁ କଥା। ଆମେ ତ ଏମିତି ଖୋଜି ଖୋଜି କେତେ ଥର ଆଣିଲିନି, ଏଇଥର ତ ପୁରା ଅଧିକ ଦିନ ହଜିଗଲା, ମାସେ 10 ଦିନ ହେଲା। ଆଉ ଖୋଜି ଗଲି ପୁଣି ମିଡ଼ିଆ ବାଲାଙ୍କୁ ଧରିକି ତାଙ୍କର କାମ କାର୍ଯ୍ୟକ୍ରମ କରିକି ଫୋନ୍ ଫାନ୍ ହେଇକି ନେଇକି ଆସିଲେ। ଆଉ
ବର୍ତ୍ତମାନ ଏଇ ଯେଉଁ ଘରକୁ ନେଇକି ଛୁଆଟି ବି କହୁଛି ଯେ ତାଙ୍କର ଘରକୁ ଗୋଟେ ଘର ଟିକିଏ ଦରକାର।
ଘର ଦ୍ୱାର ତ ନାହିଁ, ମୁଁ ଏକୁଟିଆ ଲୋକ, 5 6 ଜଣଙ୍କୁ ପାଡ଼ିକି ରଖୁଛି, ଆଉ 6 7 ଜଣଙ୍କୁ ଏକୁଟିଆ। ଆଉ
ପ୍ରକୃତରେ ଆକ୍ଚୁଆଲି କିନ୍ତୁ ତାଙ୍କର ବାପା କୁଆଡ଼େ ଗଲେ?
ସେ ବାହାରେ ରହୁଛନ୍ତି, ସେ ମାନେ ଇଏ କରୁନି, ଦେଖାଦେଖି କରୁନି, କିଛି ନାହିଁ। ଆଉ
ମାନେ କେବେଠୁ?
ଏ ହେଇଗଲାଣି ଆଜିକି 10-12 ବର୍ଷ ହେଇଗଲାଣି। ଆଉ ମୁଁ ପିଲାଦିନରୁ 3 ଜଣ ରଖୁଛି। ଆଉ
ତଥାପି କେବେ ଆସୁନାହାନ୍ତି?
ନାଇଁ, ମଝିରେ ଗୋଟେ ଥର ଦେଖା ହେଇଥିଲେ, ଦେଖା ହେଲେ କ'ଣ ହେବ, ପୁଣି ତ ପିଲା ଚଳିବ କେମିତି ସେଟା ବୁଝିବାର ଅଛି ନା, ସେଟା ବି ଦେଖୁନାହାନ୍ତି। ଯାହା ଇଆଡ଼େ ସିଆଡ଼େ ରୋଜଗାର କରିକି ଆଣୁଛି ବିଲ ବାଡ଼ିରେ, ସେଇଆକୁ ଖାଇବାକୁ ପଡ଼ୁଛି, ଆଉ କିଛି ନାହିଁ। ଆଉ
ତାହେଲେ ଏଇ ଯେଉଁ ଛୁଆର ୟାର ପାଠ ପଢ଼ା ହରିକା କ'ଣ କେମିତି କରୁଛନ୍ତି?
ତାଙ୍କ ମାମୁଁ କରୁଛି, ମୁଁ ନିଜେ କରୁଛି, ତାଙ୍କୁ ଖଟିକିରି କରୁଛି, ବିଲବାଡ଼ି କାମ କରିକି। ବିଲ ରୋଜଗାର କରୁଛି, ଏଇ ବିଲବାଡ଼ି କାମ ସବୁ କରୁଛି, ଆଉ ରହୁଛି ସେଇ କାମ ଫାମ କରୁଛି।
ରୋଜଗାର କ'ଣ?
ଆଉ ୟାର ତ ମୂଲିଆ ଫୁଲିଆ କ'ଣ କାମ କରୁଛି, ଆଣିକି ପଇସା ପତ୍ର ଆଣିକି ୟାଙ୍କୁ ଟ୍ୟୁସନ୍ ପଇସା ମୁଁ ନିଜେ ଖଟିକି ଖାଇବା ପିଇବା ସବୁ ଖର୍ଚ୍ଚ କଲା ବେଳକୁ ପାଉନି, ଆଉ ଏଇ କାମ ଚାଲୁଛି। ଆଉ
ତେବେ ୟାଙ୍କର ଏଇ ଯେଉଁ ଛୁଆର ବାପା କ'ଣ ଆଉ ଫେରିବେନି ଏଠିକି?
ସେ ଫେରିବା ପାଇଁ ତ ଏଇନା କିଛି କହିନି ଏପର୍ଯ୍ୟନ୍ତ କିଛି, ମୁଁ ଆଉ କିଛି କହିପାରିବିନି ତାଙ୍କ ଉପରେ। ସେ ଆସିବେ କି ନ ଆସିବେ ସେଟା ମୁଁ କ'ଣ ତାଙ୍କ ଉପରେ ପ୍ରେସର୍ ପକେଇବି? ସିଏ ତ ଛାଡ଼ିକି ଯାଇଛି 12 ବର୍ଷ ହେଲା, ଏ ପର୍ଯ୍ୟନ୍ତ ଆସିବାକୁ ତାଙ୍କର ମାନେ କିଛି ଉଦ୍ଦେଶ୍ୟ ନାହିଁ। ତାଙ୍କ ପିଲା ଛାଡ଼ିଛନ୍ତି, ମାଆଙ୍କୁ ଛାଡ଼ି ଦେଇଛନ୍ତି, ଯାଇଛନ୍ତି, ତାଙ୍କୁ ଖୋଜିଲେ ସିନା ଯାହା ହେବ, ଇଏ ତ ଖୋଜୁନାହାନ୍ତି, ଖାଲି ଫୋନ୍ ଦ୍ୱାରା କଥାବାର୍ତ୍ତା କଲେ କ'ଣ ହେବ? ପୁଣି ପିଲା ଖାଇବେ କ'ଣ, ରହିବେ କ'ଣ, କେଉଁଠି ଗଲେ କ'ଣ ହେଲା ସେଟା କିଏ ବୁଝିବ?
ସ୍ତ୍ରୀ ହଜିଗଲେ, ପୁଅ ଯାଇକି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଗଲା, କିନ୍ତୁ କେବେ ବାପା ଖୋଜି ଯାଆନ୍ତି, କିନ୍ତୁ ଆପଣମାନେ ବି ତ କେହି ଯାଇନଥିଲେ।
ଆଉ ମୁଁ ବି ପୁରୀ, କଟକ ସବୁଆଡ଼େ ବୁଲିଲି, ଲେକିନ୍ ନଜର ପାଇଲିନି। ପୁଣି ତ ଆମ ଛୋଟ ଭଣଜା ଯାଇକି ତାକୁ ମିଡ଼ିଆ ଫିଡ଼ିଆ କରିକି ସେଇଟା ଇଏ କଲାଠୁ ଗୋଟେ ଲୋକଟେ କହିଲା ଆରିକି, ପୁଣି ସେଇ ଜାଗାରେ ଯାଇକି ଭଣଜା ଗୋଟେ ମାନେ ସେ ବାଲି ଦିହରେ କଚଡ଼ା ଫଚଡ଼ା ସବୁ ରହୁଛି, ସେଇଥିରେ ସେ ଟେକାଟେକି କରିକି ସେ ମାନେ ଫଟୋ ଫଟୋ ଉଠେଇକି ମୋତେ ମାମୁଁକୁ ଦେଖେଇଲା। ମାମୁଁ କହିଲା ହଁ ଏଇଠି ଅଛି ଲାଗୁଛି, ସେ ତାର ଜିନିଷ ସବୁ ଏଇଠି ଥୁଆ ହେଇଛି, କାଗଜ ଫାଗଜ ଜରି ଫରି ଏଇସବୁ। ମୁଁ ସେଇଠି କହିଲି ହଉ ଠିକ୍ ଅଛି ଯା। ସେ କହିଲା ମୁଁ ସରପଞ୍ଚ ସାଙ୍ଗରେ ଯିବି, ବାହାରେ ଯାଇକି ରହିବି, ତାଙ୍କ ସାଥିରେ ବୁଲାବୁଲି କରି ଖୋଜାଖୋଜି କରିକି ଆଣିବି। ମୁଁ କହିଲି ହଉ ଠିକ୍ ଅଛି ତୁ ଯା, ମୁଁ ଯାଉଛି କାମକୁ। ଆଉ ଘର ଦ୍ୱାର ତ ଆମର ସବୁ ଏମିତି ପଡ଼ିଛି, ଆଉ କ'ଣ କରିବା।
ଗୋଟେ 15 ବର୍ଷର ଛୁଆ ଯାଇକି ଏମିତି ସରପଞ୍ଚ ସହିତ ଯାଇକି ଏତେ ଖୋଜାଖୋଜି କଲା, ଖୋଜାଖୋଜି କରିକି ଯାହା ବି ହଉ ଶେଷରେ ତା ମାଆକୁ ଫେରି ପାଇଲା।
ସରପଞ୍ଚ ସାଙ୍ଗେ ଯାଇ ଛୋଟ ପିଲାଟା ଯାଇକି ମା ସାଙ୍ଗରେ ଯାଇକି ନେଇକି ଆସିଲା ଖୋଜିକି, ବହୁତ ଫେରି ଆସିଲା, ବହୁତ ଜଙ୍ଗଲ ଭିତରେ ଥିଲା। ଏବେ ଆପଣମାନଙ୍କୁ ଧନ୍ୟବାଦ।
ହଉ, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସମୟରେ କହିବୁ ଯେ ଗୋଟିଏ କଥା ଖୁସି କଥା ଯେ ଏ ଛୁଆଟିର ମା ଫେରି ପାଇଛି। ଯେଉଁ ମାଆକୁ ନେଇକି ସେ ଯେଉଁ ଆକୁଳ ନିବେଦନ କରୁଥିଲା, ବର୍ତ୍ତମାନ ଛୁଆଟି ଫେରି ପାଇଛି। ଆଉ ଏ ପରିବାର କେମିତି ଆଗକୁ କେମିତି ରହିବ, ସେଥିପାଇଁ ମାମୁଁ ତ ଅଛନ୍ତି, ସହଯୋଗ ବି କରୁଛନ୍ତି। ଆଉ ବାକି ରହିଲା ଘରର କଥା, ତାହେଲେ ନିହାତି ଭାବରେ ଏଇ ଯେଉଁ ଘରଟି କିଭଳି ଭାବରେ ସରକାରୀ ଯୋଜନା ପାଇପାରିବ, ସେଥିପାଇଁ ନିହାତି ଭାବରେ ସରପଞ୍ଚ କରିବେ। ଆଉ ୟାପରେ ଏଇ ଯେଉଁ ସଫର କେମିତି ରହିଥିଲା ସରପଞ୍ଚ ସହିତ, ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଛୁଆ, ଏଇ ଛୁଆର ବାବା ସେସବୁ କ'ଣ କହିବ ସମସ୍ତଙ୍କୁ, ଯେଉଁମାନେ ଯିଏ ଯିଏ ତୁମକୁ ସବୁ ହେଲ୍ପ କରିଛନ୍ତି?
ଧନ୍ୟବାଦ କହିବି ଆଜ୍ଞା। ମୋ ବୋଉ ଏବେ ମୋ ପାଖରେ ଅଛନ୍ତି ଆଜ୍ଞା। ମୋ ବୋଉକୁ ଏବେ ଦେଖିପାରୁଛି ଆଜ୍ଞା। ସବୁ ମିଡ଼ିଆ ଭାଇ ଆଉ ଯିଏ ବି ମୋତେ କଣ୍ଟାକ୍ଟର କରିଥିଲେ, ସବୁଙ୍କୁ ମୁଁ ଧନ୍ୟବାଦ କହିବି।
ଯେତିକି ଲୋକ ସେୟାର ମାରିଛନ୍ତି ତମ ଭିଡ଼ିଓକୁ,
ତାଙ୍କୁ ବି ଧନ୍ୟବାଦ କହିବି। ଯିଏ ବି ଥାଉ କି ମୋ ବୋଉ ଥାଉ କି ଯିଏ ବି ତାଙ୍କୁ ଦେଖେଇଛନ୍ତି, ସବୁଙ୍କୁ ଧନ୍ୟବାଦ କହିବି। ଏବେ ମୁଁ ବୋଉ ପାଇଛି।
ତେବେ ଏତିକି ହିଁ ଖୁସି ଦରକାର ଥିଲା ଆଜ୍ଞା, ଆଉ କିଛି ନୁହଁ। ଏଇ ଖୁସି ଟିକକ ହିଁ ସବୁଠୁ ବଡ଼। ଆଉ ଛୁଆ ପାଖରେ ମା ଯଦି ପହଞ୍ଚିଗଲା, ତାହେଲେ ତାଠୁ ବଡ଼ ଆଉ ଖୁସି କ'ଣ ହେଇପାରେ? ଡେଲାଙ୍ଗରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।